ବାଲେଶ୍ୱର ପଦମପୁର ଗାଁର ପ୍ରକାଶ ପାତ୍ର ସର୍ବଶାନ୍ତ ହେବା ପରେ ଝିଅର ଚିକିତ୍ସା ପାଇଁ ଏବେ ଭିକ୍ଷାବୃତ୍ତିକୁ ଆପଣାଇ ନେଇଛନ୍ତି। ବାଲେଶ୍ୱର ସହର ଥିବା ଏହି ଐତିହାସିକ ଏବଂ ପ୍ରସିଦ୍ଧ ଝାଡ଼େଶ୍ୱର ଶିବ ମନ୍ଦିର ପାଖରେ ଆଜି ସକାଳୁ ଆମେ ତାଙ୍କୁ ଦେଖିବାକୁ ପାଇଥିଲୁ ଯେ ଯେଉଁ କୁନି ଝିଅଟି, 5 ବର୍ଷର ଝିଅଟି, ଯାହାର ଚିକିତ୍ସା ପାଇଁ ସେ ବାରମ୍ବାର ବିଭିନ୍ନ ଲୋକଙ୍କ ପାଖରେ ଆକୁଳ ନିବେଦନ କରିଥିଲେ, ସେ ଝିଅ ଏବଂ ତାଙ୍କର ବଡ଼ ଝିଅକୁ ଧରିକିନା ଏଠି ଭିକ୍ଷାବୃତ୍ତି କରିଛନ୍ତି। ଅର୍ଥାତ୍ ଅର୍ଥ ପାଇଁ ସେ ଲୋକମାନଙ୍କୁ ଅନୁରୋଧ କରୁଛନ୍ତି ଏବଂ ଯେଉଁ କିଛି ଲୋକ ତାଙ୍କୁ ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରୁଛନ୍ତି, ସେଇଥିରେ ସେ ଝିଅର ଚିକିତ୍ସା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେବେ ମୋ ସହିତ ସେଇ ପ୍ରକାଶ ପାତ୍ର ଯିଏକି ଅଛନ୍ତି, ତାଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ଏଠି ଆମେ ଦେଖିଲୁ ଯେ ଲେଖିଛନ୍ତି ଝିଅର ଚିକିତ୍ସା ପାଇଁ ଆପଣ ଏଠି ଗୋଟେ ପ୍ରକାର ଭିକ୍ଷାବୃତ୍ତି କଲା ଭଳିଆ ମନ୍ଦିର ଆଗରେ ବସିଛନ୍ତି। କ'ଣ ପ୍ରକୃତରେ ଆପଣ ଚାହୁଁଛନ୍ତି? ଆପଣଙ୍କର ଏଇ ଯୋଉ ଯେତିକି ଟଙ୍କା ମିଳିବ, ଏଇ ଟଙ୍କାରେ କ'ଣ ଆପଣ ଝିଅର ଅପରେସନ ହେଇଯିବ କି?
ଅପରେସନ ତ ହେଇପାରିବନି, କିନ୍ତୁ ତାର ଯେ ମେଡିସିନ ଯାହା ବାବଦରେ ଯୋଉ ଯାଉଛି କିଛିଟା ତ ପୂରଣ କରିପାରିବ। ଅପରେସନ ତ ଦୂରର କଥା, ଟ୍ରିଟମେଣ୍ଟ ବି ଦୂରର କଥା। ତ ଏଇ ମେଡିସିନ ବାବଦରେ ତ ଛୁଆକୁ ତ କିଛି ଦିନ ତ ବଞ୍ଚେଇ ପାରିବି।
ଝିଅର କ'ଣ ପ୍ରକୃତରେ ହେଇଛି, କୋଉ ଡିଜିଜ୍ ହେଇଛି, ଆପଣ ତାର ଚିକିତ୍ସା ପାଇଁ ବସିଛନ୍ତି ଆସି ଏଠି?
ଝିଅର ତ ଆଖିକି ଦେଖାଯାଉଛି, ଆଗ ପଛ ମୁଣ୍ଡ ବଢୁଛି, ହାର୍ଟ ପ୍ରୋବ୍ଲେମ, କିଡନୀ ପ୍ରୋବ୍ଲେମ, ସେ ଚାଲୁ ଚାଲୁ ପଡିଯାଉଛି, ବହୁତ କିଛି। ଓଡ଼ିଶାର ସବୁ ଡାକ୍ତରମାନେ ମନା କରିଦେଲେ ଯେ ଏଠି ଏହାର ଚିକିତ୍ସା ହେଇପାରିବ ନାହିଁ। ଦିଲ୍ଲୀ ଏମ୍ସର ବିଗତ 2 ବର୍ଷ ହେଲା ଆମେ କଣ୍ଟିନ୍ୟୁ ଚାଲୁଛେ। ଆମେ ସେଠି ଏତେ ହଇରାଣ ହଉଛେ ଦିଲ୍ଲୀରେ, ଆମ କଥା କେହି ବୁଝୁନାହାନ୍ତି। ନେତା ମନ୍ତ୍ରୀ ପାଖକୁ ସମସ୍ତଙ୍କ ପାଖକୁ ଆମେ ଯାଉଛେ, କେହି ବୁଝୁନାହାନ୍ତି। ବାଧ୍ୟରେ ଭିକ୍ଷାବୃତ୍ତିଟାକୁ ଆପଣେଇ ନେଲେ କିଛି ନହେଲେ ଆମ ଛୁଆ ଯାହା କିଛି ରୋଜଗାର ହବ, ଏ ଛୁଆର ତ ମେଡିସିନ ତ ଚଳିବ। ଦେଖିଲି ଚାରିଆଡ଼େ ନିରାଶ ହେଲା ପରେ ଭିକ୍ଷାବୃତ୍ତିଟାକୁ ଆପଣେଇଲି। ମୁଁ ଯାଇଛି, ଗ୍ରିଭିଏନ୍ସକୁ ଯାଇଛି, ଲୋକଙ୍କ ପାଖକୁ ଯାଇଛି, ଲୋକ କଣ କହିବେ ଆଉ କିଛି ନହେଲା ଭିକ୍ଷାବୃତ୍ତିଟାକୁ ମୁଁ ଆପଣେଇ ନେଇଛି। ଯାହା ହଉ ଭଗବାନଙ୍କର ଆଶୀର୍ବାଦ, ଯାହା ହବ ହବ। ଆଉ ହଁ, ଯାଇଥିଲି।
ଆପଣ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ?
ରେଡ୍ କ୍ରସ୍ କିଛି ଅଳ୍ପ କିଛି ଟଙ୍କା ଦେଇ ବିଦା କରିଦେଲେ।
କେତେ ଟଙ୍କା ମିଳିଲା?
10,000 ଟଙ୍କା ଦେଇଥିଲେ, କହିଲେ ତମେ ଯାଅ। ଦିଲ୍ଲୀରେ କଣ ଯିବା ଆସିବା କଣ 10,000 ଟଙ୍କାରେ ହେଇଯିବ?
କେତେ ଟଙ୍କା ଖର୍ଚ୍ଚ ହବ? ଏଇ ଯୋଉ ଝିଅର ଯୋଉ କହୁଛନ୍ତି ମୁଣ୍ଡ ବଢୁଛି, ହାର୍ଟ ପ୍ରୋବ୍ଲେମ, ଆଖିକି ଦେଖାଯାଉନି।
ପ୍ରବଳ ପଇସା ଖର୍ଚ୍ଚ ହବ। ଏବେ ସୁଦ୍ଧା ଆମେ ଟେଷ୍ଟ ଗୁଡା କରିପାରୁନୁ। ଯୋଉ ଟେଷ୍ଟ ଗୁଡା କରୁଛେ ତାର ଡିସକଣ୍ଟିନ୍ୟୁ ହେଉଛି, ପୁଣି ସେ ଟେଷ୍ଟ କରିବାକୁ ପଡିବ ଆମକୁ। ସେମିତି କିଛି ଏତେ ପଇସା ନାହିଁ ଯେ ଆମେ ସାଙ୍ଗେ ସାଙ୍ଗେ ସବୁ ଟେଷ୍ଟ କରିକି ଆମେ ଝିଅର ଚିକିତ୍ସା କରିଦବା। ଦିଲ୍ଲୀରେ ଚିକିତ୍ସା କରିବା ବହୁତ କଷ୍ଟକର ହେଇଯାଉଛି।
ନିଶ୍ଚିତ ଭାବରେ ଆମେ ଯାହା ଶୁଣୁଥିଲୁ ତାଙ୍କର ଦୁଃଖ ଯେ ସେ ସେଥିପାଇଁ ଭିକ୍ଷାବୃତ୍ତିକୁ ଆପଣାଇ ନେଇଛନ୍ତି, ବିଭିନ୍ନ ଜାଗାକୁ ଯାଇଛନ୍ତି, ଜିଲ୍ଲା ପ୍ରଶାସନ ପାଖକୁ ଯାଇଛନ୍ତି, ସବୁଆଡ଼ୁ ଗୋଟେ ପ୍ରକାର ନିରାଶ ହେଇଛନ୍ତି ଏବଂ ଯେତିକି ଟଙ୍କା ତାଙ୍କୁ ମିଳିଛି, ଯେଉଁ 10,000 ଟଙ୍କା ସେ କହୁଥିଲେ, ସେ ଇଏ ସଫିସିଏଣ୍ଟ ନୁହଁ ଝିଅର ଚିକିତ୍ସା ପାଇଁ। ତେବେ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ଆମେ ଦେଖୁଥିଲୁ ମନ୍ଦିର ପାଖରେ ଅଛନ୍ତି, ସେମାନେ ମଧ୍ୟ ସହଯୋଗର ହାତ କିଛି ନା କିଛି ବଢ଼େଇଛନ୍ତି। ସାର୍, ଆପଣ ମଧ୍ୟ ଆମେ ଦେଖୁଥିଲୁ ଏଠି ଛିଡ଼ା ହେଇଛନ୍ତି ଯେ ପ୍ରକୃତରେ କ'ଣ ଆପଣ ଦେଖୁଛନ୍ତି? ଏଇ ଯେ ଭାଇ ଜଣକ ବସିଛନ୍ତି, ପ୍ରକାଶ ପାତ୍ର, ତାଙ୍କର କୁନି ଝିଅଟିକୁ ଧରିକିନା ଚିକିତ୍ସା ପାଇଁ ଆକୁଳ ନିବେଦନ ମଧ୍ୟ କରୁଛନ୍ତି। ଆପଣ କ'ଣ ପ୍ରକୃତରେ ତାଙ୍କଠାରୁ ବୁଝୁଥିଲେ, ତାଙ୍କୁ କ'ଣ ସାହାଯ୍ୟ କରୁଥିଲେ, ଏ କଥା କ'ଣ ଆପଣ ତାଙ୍କଠାରୁ ମୋଟାମୋଟି ଭାବରେ ଜାଣିଲେ?
ମୁଁ ବିଗତ 5 ଦିନ ହେଲା ଦେଖୁଛି ସେ ପ୍ରାୟ ଏଇ ସମୟରେ ବସୁଛନ୍ତି। ତ ଆଜି ଏଇ ସମୟରେ ମୁଁ ତାଙ୍କ ସହିତ କଥା ହେଉଥିଲି, ତାଙ୍କ ବିଷୟରେ ବୁଝୁଥିଲି ଯେ କାହିଁକି ତାଙ୍କର ଚିକିତ୍ସା ହେଇପାରୁନି ବା ସେମାନେ କାହିଁକି ଚିକିତ୍ସା କରିପାରୁନି। ସରକାରଙ୍କର ତ ବହୁତ ସାରି ତ ପ୍ରୋଗ୍ରାମ ରହିଛି, ହେଲ୍ଥ ଉପରେ କୁହନ୍ତୁ ବା ଯାହା ବି କୁହନ୍ତୁ, ବହୁତ ସାରି ପ୍ରୋଗ୍ରାମ ରହିଛି। ସେ ପ୍ରୋଗ୍ରାମର ସେ ଫାଇଦା କାହିଁକି ଉଠାଇ ପାରୁନାହାନ୍ତି? ମୁଁ ସେ କଥା ଯେ ଆଡମିନିଷ୍ଟ୍ରେସନକୁ ଆପଣ ଯାଉଛନ୍ତି କି ନାହିଁ, ଜିଲ୍ଲାପାଳ ସହ ଦେଖା କରୁଛନ୍ତି କି ନାହିଁ, ବା କ'ଣ ସେଠୁ ସାହାଯ୍ୟ ମିଳିଲା। ସେ ତ ଗୋଟେ ପରେ ଗୋଟେ କହୁଛନ୍ତି ଯେ ମୋତେ ଏଠୁ ସେଠିକି କରିଦେଲେ, ଏସ୍ସିବିକୁ ରେଫର କରିଦେଲେ, ଏସ୍ସିବିରୁ ଏମ୍ସ, ଭୁବନେଶ୍ୱର ଏମ୍ସକୁ ରେଫର, ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ କରିଦେଲେ, ଆଉ ସେଠି ମୋର ତାଳକୂଳ କିଛି ପାଉନାହିଁ। ଆଉ ଯେଉଁ ଅଳ୍ପ ଯାହା ମୋର ସମ୍ପତ୍ତି ବାଡ଼ି ଥିଲା ସବୁ ମୁଁ ବିକ୍ରି କରିସାରିଛି। ଏବେ ଯେଉଁ ଚାକିରି ଗୋଟେ ହୋଟେଲ ଫୋଟେଲରେ ଯେଉଁ କାମ କରୁଥିଲି, ସେ ବିଷୟରେ ବି ରେଗୁଲାର ଯାଇପାରୁନାହିଁ ଛୁଆଙ୍କୁ ଦିଟା ଧରିକି ଇଏ କରିକି। ତ ଆଟଲିଷ୍ଟ ସେ କହୁଛନ୍ତି ଯେ ଲୋକ ମୋତେ ଦେଖିଲେ ଯଦି ଜନସାଧାରଣ ଯଦି ଇଚ୍ଛା ସାହାଯ୍ୟର ହାତ ବଢ଼ାନ୍ତି, ମୁଁ ସେଇଥିପାଇଁ ଭିକ୍ଷାବୃତ୍ତି ପାଇଁ ବସିଛି। ଆଜି ଆପଣଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ତାଙ୍କ ଭଳି ଲୋକଙ୍କୁ ଦେଖିକି ଆଜି ଯଦି ତାଙ୍କର ଗୋଟେ ଇଣ୍ଟରଭ୍ୟୁ ନେଉଛନ୍ତି ବା ଆଜି ଟିଭିରେ ଫୋରକାଷ୍ଟ କରୁଛନ୍ତି, ତ ସରକାର ଏଥିରେ ଚେତିବା ଦରକାର ଯେ ଯେଉଁମାନେ ନିଡି ପର୍ସନ, ଯାହାକୁ ସୁବିଧା ଦରକାର, ଆମେ ଏମିତି ବହୁତ ଭଲ ଲୋକ ଅଛନ୍ତି ଯାହାଙ୍କ ପାଖରେ କିଛି ଦରକାର ନାହିଁ, ସେ ବି ସରକାରଙ୍କର ବହୁତ ଫାଇଦା ନେଉଛନ୍ତି।
ଯୋଜନା କିନ୍ତୁ ଅନେକ ଅଛି।
ଅନେକ ଯୋଜନା ଅଛି, ଯୋଜନାର ସଦୁପଯୋଗ ସଦ୍ ବ୍ୟକ୍ତି ପାଖରେ ହେଇପାରୁନାହିଁ। ମୁଁ ସରକାରଙ୍କୁ ନିବେଦନ କରିବି ଯେ ଏମିତି ଲୋକଙ୍କୁ ଚିହ୍ନଟ କରନ୍ତୁ ଏବଂ ତାଙ୍କ ପାଇଁ ହାତ ବଢାନ୍ତୁ, ସେମାନେ ଯେମିତି କିଛି କରିପାରିବେ। ଛୋଟ କୁନି ପିଲାଟାର ତାର କଣ ଦୋଷ ଅଛି?
ନିଶ୍ଚିତ ଭାବରେ ଆମେ ଶୁଣୁଥିଲୁ ଯେ ବାଲେଶ୍ୱର ପଦ୍ମପୁର ଗାଁର ପ୍ରକାଶ ପାତ୍ର କୁନି ଝିଅକୁ ଧରି ଆଜି ଭିକ୍ଷାବୃତ୍ତି ପାଇଁ ଆଗେଇ ଆସିଛନ୍ତି, ଏଇଥିପାଇଁ ଯେ ଝିଅର ଚିକିତ୍ସା କେମିତି କରିବେ। ଝିଅର ଚିକିତ୍ସା ପାଇଁ ଯେହେତୁ ଅର୍ଥ ହେଉଛି ସବୁଠାରୁ ବଡ଼ ବାଧକ, ସେଥିପାଇଁ ସେ ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାରଙ୍କର ବିଭିନ୍ନ ଯେଉଁ ସେଲ୍ ଅଛି ସେ ପାଖକୁ ଯାଇଛନ୍ତି, ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ସବୁଆଡ଼ୁ ଗୋଟେ ପ୍ରକାର ନିରାଶ ହେଇଛନ୍ତି ଏବଂ ମାତ୍ର 10,000 ଟଙ୍କା ଯେହେତୁ ଜିଲ୍ଲା ପ୍ରଶାସନ ଦେଇଥିଲା ରେଡକ୍ରସ୍ ପାଣ୍ଠିରୁ, ଏହା ତାଙ୍କ ପାଇଁ ଯଥେଷ୍ଟ ନୁହେଁ। ତେଣୁ ସେଥିପାଇଁ ସେ ଭିକ୍ଷାବୃତ୍ତିକୁ ଆପଣା ନେଇଛନ୍ତି। ବଦାନ୍ୟ ବ୍ୟକ୍ତିମାନଙ୍କ ପାଖରେ ଅନୁରୋଧ କରିଛନ୍ତି ଝିଅର ଚିକିତ୍ସା ପାଇଁ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।